ହେ ବିଦ୍ୟାଇ, ଏ ବିଦ୍ୟାଇ, ହା ଏଠି ଦୋକାନରେ ନାହିଁ ବେ। ଆବେ ବିଦ୍ୟାଇ, ଆବେ ଦୋକାନ ଏଠି ଖୋଲା ହେଇଛି, ତୁ ସେଠି କଣ କରୁଛୁ?
କଣ କରିବି, ଶୀତ ଭାରି ହଉଛି।
ଆହା।
ଖରା ଦେଖି ବଇଛି ଆଉ।
ଆ ହେ, ଶୁଣୁ ଶୁଣୁ, ଗୋଟା ଖୁସି ଖବର ଶୁଣୁ।
କଣ ହେଲା?
ଆବେ ଇଆଡେ ତଳକୁ ଆ, ମୁଁ ଗାଧେଇନି ବା, ଠାକୁରଙ୍କ ପାଖକୁ ଯିବି।
କଣ ହେଲା?
ଇଆଡା।
କଣ ହେଲା କହିଲ?
ହେଇ, ଗୋଟା ଖୁସି ଖବର କଣ ଶୁଣିଲି?
କଣ ବା?
ଗୋଟା 15 ଗୁଣ୍ଠୁ ଜାଗା କିଣିଲି ପୁଣି।
କୋଉଠି?
ହାଁ?
କୋଉଠି?
ରୋଡ କରରେ, ରୋଡ କରରେ, ପୁରା ରାସ୍ତାକୁ ଲାଗିଛି।
ମାନେ କେତେ ରେଟ୍ କଣ ପଡ଼ିଲା?
ଆଁ?
କେତେ ରେଟ୍ କଣ ପଡ଼ିଲା?
ଗୁଣ୍ଠ 30 ଲକ୍ଷ।
ହେ, ପୁରା ଶସ୍ତାରେ ମାରିଦେଲା ଆଉ।
କଣ ଶସ୍ତାରେ ମାରିଦେଲା?
ଆଉ ଅବିକା ତ 40 50ରେ ରହିଲେ ଲୋକ।
ଏ ତୁ କହନା, ଜାଗା ବା ହେଇ ଯେମିତି ଖଣି ମାଇଲା ଭଳିଆ, ଯେମିତି ଲୋକ ଅନେଇ ହାଁ?
ସେ କୋଉ ଜାଗା? କୋଉ ଜାଗା?
ହେ, ଆମର ଏଇ ଯୋଉ ଆମ ଜଗତପୁର ଭିତରକୁ ପଶି ଆସୁ, ମୋ ଇପିକଲ ପାଖ।
ହଁ।
ହଁ।
ଆଚ୍ଛା।
ସେଇଠି କିଣିଲି। ହଁ। ସେ ପ୍ଲଟିଂ କରିକି ତାକୁ ବେପାର ହବ।
ଆଉ କଣ? ବେପାର କରିଦବ।
ଆ କୁଆଡେ କଣ ଆଉ ବିଦ୍ୟା କହିବି?
ଆଉ
ମୁଁ ଆଉ କଣ ଖୁସିରେ ମୋର ପାଦ ତଳେ ନାଗୁଛି।
ବଡ ବାବା। ଓ ବଡ ବାବା।
ନାଇଁ ମ, ଇଏ ଗୋଟେ ଖୁସି କଥା ଆଉ।
ଆ, ହାଇ, ହାଇ,
ଦୋକାନ ଖୋଲିଦେଇ ବଡ ତମେ ସେଠି କଣ ବାପାଙ୍କ ସାଙ୍ଗରେ କଥା ହଉଛ?
ଆଉ କଣ କରିବା, ଏ ଖରା ପଡିଛି, ଟିକେ ଥଣ୍ଡା ହଉଛି ତ।
ସିଏ ଜାଣିନି, କେହି ଜାଣିନାହାନ୍ତି ଆମ ଘରେ।
ନାଇଁ।
ହଁ।
ହଁ? ତମ ଦୋକାନ ନ ଖୋଲି ବାପାଙ୍କ ସେଠି ଖରା ଖାଉଛ?
ଆଉ କଣ କରିବା?
ଆଲୋ, ଦୋକାନ ସଉଦା ଦି ତିନିଟା ଦବ ଆଇଲ।
ରମ, ସଉଦା ନବୁ?
କଣ ହେଇଛି?
କଣ ଆଉ ଡାଲି 250 ଦବ, ଆଉ ଜିରା 50 ଦେଇଦବ, ନେଇଯିବି ଘରକୁ ସାଙ୍ଗେ ସାଙ୍ଗେ।
କଣ ସଉଦା ନବୁ?
ହଉ ହଉ, ନବ ତ ଆଉ କଣ?
ଆମେ ବା ନିଜ ରୋଷେଇ କରିବା ଖାଉଛୁ, ତମେ ଜାଣିପାରୁନ କଥାଟା ବୋଧେ।
କହିଦଉନୁ, କହିଦେ, କହିଦେଲୁ ତାକୁ।
କଣ କହିଦେବି ମ?
କାଇଁ?
କଣ?
ଇଏ କୁହା
ବୋଉ? ବୋଉ କଣ ଆଉ ଘରେ ଅଛି?
ଆଉ?
ମୋ ସ୍ତ୍ରୀ କଣ ଆଉ ଘରେ ଅଛି?
ଆଉ?
ଜେଜା ବାଟେ ସବୁ ଜେଜା ପଳେଇଲାଣି ନା, ଆଉ କଣ କରିବି ତମେ କଣ?
ତମେ ଏକା ତିନି ଜଣ ଆଗ?
ହଁ।
ଆଉ ମୁଁ ତ ଯାଇନି, କାଲି ସନ୍ଧ୍ୟାବେଳେ ବସିକି କଥାବାର୍ତ୍ତା ହେଇକି ଆସିଥାନ୍ତେ।
ପରଦିନଠୁ ଗଲାଣି ବୋଉ।
ଯାଇଛି। ହଁ?
କଣ ହେଇଛି କଣ?
ହଁ।
କଥାଟା କଣ ହେଇଛି?
କଥା ଆଉ କଣ?
କହିଦଉନୁ ବିଦ୍ୟା, କହିଦେ।
କଣ ହେଇଛି?
ଆରେ ଗୋଟେ ଜମି କିଣା ହେଲା।
କାର?
ଆଉ କାରେ, ବାପା କିଣିଲେ, ଆଉ କିଏ କରିବ?
ଜମି?
ହଁ। ସେ କୋଉଠି ଜାଣିଛୁ?
କିଏ କିଣିଛି? କିଏ କିଣିଛି କିଏ?
ଖଇରା ପୋଲ ଗଡ଼ି ଆଇଲା ବେଳକୁ ସେ ତେଲ ଟାଙ୍କିଟା ନାହିଁ, ତେଲ ଟାଙ୍କି ଉପରକୁ ଗୋଟା 3 ଗୁଣ୍ଠିଆ ପ୍ଲଟ ଥିଲା।
ହଁ, 3 ଗୁଣ୍ଠିଆ ନୁହଁ।
ଆଉ?
ଟୋଟାଲି 15 ଗୁଣ୍ଠୁ କିଣା ହେଇଛି।
ଏଇ ବୋପା।
15 ଗୁଣ୍ଠୁ ଜମି?
ଗୁଣ୍ଠିଆଟା ନୁହେଁ, ତା ସାଙ୍ଗକୁ ଲାଗିଛି ସେମିତି ଆଉ।
ହଁ।
ହଁ।
15 ଗୁଣ୍ଠୁ ଜମି କିଣା ହେଇଛି?
ହଁ।
ହଁ।
ବାପା କିଣିଛନ୍ତି?
ମଲା।
ସେ ବାଳ ଜମି କିଣି ଲାଭ କଣ ଅଛି ମତେ କହିଲ?
କଣ?
କଣ?
ସେ ବାଳ ଜମି କିଣି ଲାଭ କଣ ଅଛି? ବଡ ବାପା, ତମେ ଖରାପ କଥା କହିବିନି, ମାନେ ମତେ ଖରାପ ଲାଗୁଛି ନିଜକୁ।
ଆଉ ସେ ଜମି ଭୋଗ କରିବ କିଏ?
କାଇଁ, କଣ ହେଇଛି?
କିଏ ଭୋଗ କରିବ? ସେ କିଏ ଭୋଗ କରିବ? ଆଉ ଘରେ ଆମେ ଶାନ୍ତିରେ ଖାଇ ପାରୁନୁ, ଆଳୁ ଚକଟା ଭାତ ଖାଉଛୁ, ସେ ବାଳ ଜମି କିଣି ଲାଭ କଣ ଅଛି?
ଆରେ ଜମିଟା ପଡିଥାଉ ସେଇ।
ହାଁ? ଜମି ପଡିଲେ କଣ ହବ?
କଣ ଅବିକା ତାକୁ ଖାଇବ?
ଜମି ଗୁଡାକ ଚାଟିବେ।
ଆଉ?
ଚାଟିବେ, କିଏ ଖାଇବ? ମୋର ତ ଖାଇବା ନା, ମୋର ତ ଭାଇ ଖାଇଲି ପିଇଲି, ଆରାମରେ ବୁଲିଲି, ଛକ ବଜାର ବୁଲିଲି। ଆଉ ଜମି କିଣି କଣ ଅଛି? ଘରେ ଖାଇବାକୁ ନଥିବ, ଜମି କିଣି ପକେଇଲେ କଣ ହବ ମ?
ମାକୁ ଛାଡୁଥିଲ କାହିଁକି? ତୋ ସ୍ତ୍ରୀକି ଛାଡ଼ିଲୁ କାହିଁକି?
କିଏ ଛାଡ଼ିଲା?
ଆଉ?
ସବୁବେଳେ ବା ତାଙ୍କ ଉପରେ କନ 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 ହେଇ ଶୋଧିବେ, ବସି ବିରକ୍ତ ହେବେ।
ହାଁ।
ହଁ, ଯଦି ଏ ଭାତ ଟିକେ ଗଳି ପଡିଲା ହାଣ୍ଡି ଦେଲୁ ଗଲେ ତାକୁ ବୟ ଶୋଧିବେ।
ଆୟନା।
କଣ ହେ ନାମ?
ଆବେ ସେ ଦି ଜଣ ପୁଣି ଘରେ ରହିଲେ, ଇଏ ତ ଯାହା ହଉ ବାସା ହେଇଗଲେ, ଲୋକ ଜାଣିଲେ ଇଏ ସବୁ ବାସା ହେଲେ ବୋଲି। ସେ ଘରେ ଏଠି କାହିଁ ରହିବେ? ଏଠି ବା ରହିଲେ ପୁଣି ଖର୍ଚ୍ଚ ବାର୍ଚ୍ଚ ତାଙ୍କର ବଢିବନି?
ହଁ, ଭଲ ବୁଦ୍ଧି। ଆଉ ଏଠି ଆମେ ହାତରେ ରାନ୍ଧି ଖାଇବୁ, ଏଇ ପୁଅଟା ସେଠି ଦେଖ ଯାଇକି ଖାଇନି କିଛି ନା, ଆଳୁ ଚକଟା ହେଇକି ପୁଅ କହିଲା, ବାପା କଣ ଖାଇବୁ? ମୁଁ କହିଲି ପଖାଳ ଖାଇଦେ, ଭାତ ପୁରେଇ ପାଣି ପୁରେଇ ଖାଉଛି। ଇଏ ଆଙ୍କୁ ଲଜ୍ଜା ଅଛି? ସେ ଜମି କିଣି ଲାଭ କଣ ଅଛି ମ?
ନାତିଟାକୁ କଞ୍ଚା କରିବ ନା।
ହାଁ? ସେ ଜମି କିଣି ଲାଭ କଣ
ଖାଇବି ସେଇ ପଖାଳ 100 ଟଙ୍କା ଚାଲ।
ତୁ ଚାଲ, ପଇସା ଦଉ, ଚାଲ ଚାଲ ପାଖକୁ ଚାଲ। ମୋ ପାଖରେ କୋଉଠୁ ପଇସା ଆସିବ?
ଚାଲ, ମୁଁ ଥଣ୍ଡା ମଣ୍ଡା ହଉଛି, ମୁଁ ସେଇ ପଖାଳ ଖାଇପାରିବିନି।
ସବୁ ପଇସା ଦେଲି ବଡ।
I.
ଜେଜ।
ବଡ ବା, ଗୋଟେ କଥା ଶୁଣ।
ଜେଜ, ହେଲା 100 ଟଙ୍କା।
ଏ କାଇଁ ପାଟି କରୁଛୁ? କଥା ସରୁ, ଏଠି କଥା କହିସାରିଲା ପରେ କଥା କହିବ।
100 ଟଙ୍କା ଦିଅ, ଖାଇବି ନା ନାଇଁ ସକାଳୁ?
ସେ କଣ ପଇସା?
ବଡ ବା, କଥା ଶୁଣ। ଘରେ ପୁଅ, ତମ ସାନ ପୁଅ ଅଛି, ବଡ ପୁଅ ଅଛି, ତମ ଦି ବୋଉ ଅଛି, ଯେମିତି ଆରାମରେ ବସି ସମସ୍ତେ ଏକଜୁଟ ହେଇ ବସି ଖାଇବ, ସେ ସୁଖ ଶାନ୍ତି ସେ ମିଳିବ। ଆମ ଘରେ ସୁଖ ଶାନ୍ତି ଅଛି? ଆଚ୍ଛା, ଜମି କିଣି ଲାଭ କଣ ଅଛି? ହାଁ?
କଣ ହେଇଛି ରତନା?
ଆରେ ବାପା ଜମି କୁଆଡେ କିଣିଛନ୍ତି?
କଣ?
କୋଟି 15 ଗୁଣ୍ଠ ଜମି କିଣିଛନ୍ତି ପୁଣି।
15 ଗୁଣ୍ଠ?
4 କୋଟି 50 ଲକ୍ଷ ଟଙ୍କା ଦେଇ ଜମି କିଣା ହେଇଛି ଏବେ ପୁଣି। ସେ ଜମି କିଣି ଲାଭ କଣ ଅଛି? ଘରେ ବା ସୁଖ ହେଇବା କଣ ଖାଉଥିଲ ଆଜ୍ଞା?
ପଖାଳ ଖାଇପାରିଲିନି, ଭୋକ କରୁଛି, ସକାଳୁ ଖାଇନି କିଛି, ଜାଣିଛ ତ?
ଘରେ ଗୋଟା ଶାନ୍ତି ନାହିଁ, ସବୁବେଳେ ଅଶାନ୍ତି। ଏଇ ବଡ ବୋଉ ଗଲା, ସ୍ତ୍ରୀ ଗଲା, ମୋ ସ୍ତ୍ରୀ ବି ବାହାରିଲା ଯିବ ବୋଲିକି।
ଆଉ ସେ ଏକୁଟିଆ କାଇଁ ରହିବ?
ମତେ ଛାଡ଼ିଦିଅ ହଷ୍ଟେଲ, ମୁଁ ପଳେଇବି, ଏଠି ରହିବିନି ଘରେ।
ଆଉ କଣ?
ସେ ଛୁଆଟା ପଖାଳ
ଖାଲି ସବୁବେଳେ ପଖାଳ ଖାଇ, ଆଳୁ ଚକଟା ଖାଇବି।
ଆଉ କଣ କରିବି ମୁଁ? କଣ କରିବି?
ହଁ, ପଖାଳ ଖାଇଲେ ବଡି ଟାଣ ହବ।
ଟାଣ ନା।
ଆଉ ଶୁଖୁଆ ଦି ଚାରି ଖଣ୍ଡ ରଖିଦଉନୁ, ପୋଡ଼ିକି ଖାଇଦବୁ।
ଜମି 15 ଗୁଣ୍ଠ କିଣିଲେ ଆମର କଣ ହବ?
ଶୀତ ଦିନରେ ପଖାଳ କେମିତି ଖାଇବି କହିଲ?
ଜମି ଯିବ ପକେଇ ଚାଟିବୁ, ଖାଇବା ପାଉନ୍ତୁ ଘରେ ଜମି ଚାଟିବୁ।
ଆରେ ଆଉ ଦେଖ ବିଜୟ, ମୁଁ କହିବିନି। ଆଉ ଦେଖିଲୁ, ଇଏ ଗୋଟେ ଆସୁଛି ଗୁଡା।
ବାପା, ଟିକେ ରହିଯାଅ, ଟିକେ ରହିଯାଅ।
କଣ କହୁନୁ?
ବଡ, ଆଉ ଗୋଟେ କଥା କଣ କହିବି, ମାଛ ଯଦି କିଲେ ଆମ ଘରକୁ ହେଲା, ମିନିମମ୍ ତା 100 ତେଲ ଯିବ ନା ମତେ କହିବେ?
ହଁ।
ତାହେଲେ କଣ କହିଲ, ଠିପିଏ ତେଲ କଣ ମାପିକି ଠିପି, ଏ ବୋଉମା ବୋଉମା, ଏଇ ଠିପି ତେଲଟା ପକେଇବ, ଅଧିକ ଦବନି।
ମାଛ ସିଜିନ ତ କଞ୍ଚା କଞ୍ଚା ଲାଗୁଥିବ।
ଖାଇହବ ତ ନିଜେ କହିଲେ ବଡ ବାପା।
ଘର କଥା ଆମେ କାହା ଆଗରେ କହୁନା।
ଛାଡ଼, ହଉ।
ଏ ଲୋକଙ୍କୁ ବୁଝେଇବ।
ଜମି କିଣିଲେ କଣ ଶାନ୍ତିରେ ତ ଖାଇ ହଉନି ନା।
ପଚାରିକି ବୁଝିକି।
କଣ କହୁଥିଲୁ କଣ ତୁ?
ଦିଅ 100 ଟଙ୍କା ଦିଅ, ଖାଇବି ଯାଇ ଇଟିଲି ତରକାରୀ।
100 ଟଙ୍କା ଖାଇବୁ?
ହଁ।
100 ଟଙ୍କା ଖାଇବ?
ଆଉ ବଡ ବାଜିବ ମୋର, ବଡ ଖାଇବି ନା ନାଇଁ?
ବଡ ବାପା ଖାଇବେ, ନେ 10 ଟଙ୍କା ନେ।
କଣ 10 ଟଙ୍କା ମ?
ତୋର 5 ଟଙ୍କା, ତାର 5 ଟଙ୍କା ନେ।
ଆବେ ଯା ଦଉଛ ନେଇଯା, କାଇଁ
ଆଉ ଇଟିଲି ଦିଟା ଖାଇଦବ, ତରକାରୀ ଖାଇଦବ।
ଦେଖିଲ ଦେଖିଲ ବଡ ବାପା, 15 ଗୁଣ୍ଠ ଜମି କିଣା ହେଇଛି ଆମର।
ଆଁ? ଏ ଲୋକ ତ ମାଗିବାକୁ ଆଉଛ, ଯାହା ଯେତିକି ପାର ଚାଲ ଚାଲ, ଆସ, ଏଠି ହବା ଦରକାର ନାହିଁ, ଆସ।
ବିସ୍କୁଟ ଦିଟା ହବନି?
ଚାଲ, ମୋ ବାକି ଖାଇଦବା, ଚାଲ, ଚାଲ।
ଜମି କିଣିଛନ୍ତି।
ତମକୁ ବୁଝେଇ ହବନି। ତମର ଟଙ୍କାଟା ଇନକମ ନାହିଁ, ପଇସା କେତେ କଷ୍ଟରେ ମୁଁ ରୋଜଗାର କରିକି ମୁଁ ଏ ସାମ୍ରାଜ୍ୟ ଗଢିଛି, ତମକୁ କୋଉଠି କି ଯଦି ହେଣ୍ଡି ମାଇଲା ଭଳିଆ ଲାଗୁଛି। ହଁ।
କାହା କଣ କହୁଛ ତମେ? କାହା କଣ କହୁଛ?
ନାଇଁ, ମୁଁ କାହାକୁ କିଛି କହୁନି, ମୁଁ କହୁଛି।
କାହା କଣ କହୁଛ? ରଖିଥାଅ ପଇସା, ମୁଣ୍ଡେଇ ନେଇଯିବ ସ୍ୱର୍ଗ ଦ୍ୱାର, ଆମେ ଦେଇଦେଇ ଆସିବୁ ସମସ୍ତଙ୍କୁ। ଜେଜେକୁ ତ ଦେଇ ଯାଇଥିଲୁ, ତମକୁ ଦବୁ। ଆଉ ଖାଲି ଜମି କିଣିବା, ଘର ଖାଇବାକୁ ନାହିଁ ଘରେ।
ତମେ 10 ଟଙ୍କା ନିଅ, ମୁଁ
ଦେ ଦେ, ନଥାଉ, ମୋର 19,000 ଟଙ୍କାରୁ 10 ଟଙ୍କା କମି ଯାଇଥିଲା।
ଦେଇଦେ, ଭଲ ହେଇଛି।
ଖାଲି କହୁଛନ୍ତି ଖାଇବେ ପଖାଳ ଆଳୁ ଚକଟା ଖାଇଦେଲେ କଣ ଅସୁବିଧା ହଉଛି? ଲୁଣ ଲଙ୍କା ଲଗେଇକି ବା ମୁଁ ଖାଇଦଉଛି। ହଁ, ଆଉ ଏଇଥର ଖାଲି କହୁଛନ୍ତି ସବୁବେଳେ କହିବେ ସପ୍ତାହକୁ ଥରେ ମାଉଁସ। ମାଉଁସ ରେଟ୍ କେତେ ହେଲାଣି? 800 ଟଙ୍କା କେଜି ହେଲାଣି। ହଁ, 800 ଟଙ୍କାରେ ଆମେ 6 ମାସ କାଳ ଚଳିବା, ସଉଦା ଆମର ହବ। କଥା ଗପିଲେ ଏ ଥାଉ, ଚାଲ।